ଶଶୀଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ରୋନାଲି ବେହେରା। କେବଳ ବିଧାୟକ ନୁହେଁ, ପୁରା ପରିବାର ନାଁରେ ସାଂଘାତିକ ଅଭିଯୋଗ। ଶଶୀଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ରୋନାଲି ବେହେରା। କେବଳ ବିଧାୟକ ନୁହେଁ, ପୁରା ପରିବାର ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବରିଷ୍ଠ ବିଜେଡି ବିଧାୟକ ଶଶୀଭୂଷଣ ବେହେରା ଓ ତାଙ୍କ ପରିବାର ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ଏବର କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ଓ ତାଙ୍କ ପରିବାର ନାଁରେ ବୋହୂ ଆଣିଛନ୍ତି ଏପରି ସାଂଘାତିକ ଅଭିଯୋଗ। ବୋହୂ ରୋନାଲି ବେହେରା ପୁରା ପରିବାର ନାଁରେ ବାଙ୍କି ଥାନାରେ ଯୌତୁକ ନିର୍ଯାତନା ନାମରେ କେସ୍ କରିଛନ୍ତି। ଏଫଆଇଆର୍ରେ ରହିଛି ଶଶୀଭୂଷଣ ବେହେରାଙ୍କ ସହ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଝିଅଙ୍କ ସହ ଅନ୍ୟ ସଦସ୍ୟଙ୍କ ନାଁଙ୍କ ଅଭିଯୋଗ। ଗତ ମାର୍ଚ୍ଚ 3 ତାରିଖରୁ ରୋନାଲି କଟକ ଜିଲ୍ଲା ବାଙ୍କି ଥାନାରେ ଏତଲା କରିଥିଲେ। 2021 ମାର୍ଚ୍ଚ 3 ତାରିଖରେ ଶଶୀଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ବିବାହ କଟକ ବାଙ୍କି ଅଞ୍ଚଳର ବେଦପୁରର ଅବସରପ୍ରାପ୍ତ ବିଚାରପତି ଗୋଖା ବେହେରାଙ୍କ ଝିଅ ରୋନାଲିଙ୍କ ସହିତ ହୋଇଥିଲା। ବାହାଘର ପରେ 10-12 ଦିନ ପର୍ଯ୍ୟନ୍ତ ଭଲରେ କଟିଥିଲା। ଆଉ ଏହାପରେ ଶାଶୁ, ନଣନ୍ଦ, ମାଉସୀ, ଶାଶୁ ଓ ଶ୍ୱଶୁରଙ୍କ ଆରମ୍ଭ ହୋଇଥିଲା ନିର୍ଯାତନା। ଯୌତୁକ ନିର୍ଯାତନା, ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ରୋନାଲି। କେତେବେଳେ ବାପା ଘରୁ ସୁନା ଆଣିବାକୁ ଦାବି କରନ୍ତି ତ ଆଉ କେତେବେଳେ ଟଙ୍କା ପାଇଁ ଦାବି କରୁଥିଲେ। ବାରମ୍ବାର ଶଶୀ ବେହେରାଙ୍କ ପରିବାର ଲୋକେ ଝିଅକୁ ଲକ୍ଷ ଲକ୍ଷ ଟଙ୍କା ଆଣିବା ପାଇଁ ବାଧ୍ୟ କରାଇଥିବା ରୋନାଲିଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ଟଙ୍କା ଆଣିବାରେ ଅକ୍ଷମ ହେଲେ ଅସଭ୍ୟ ଭାଷାରେ ଗାଳି କରିବା ସହ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ। କେବଳ ଏତିକି ନୁହେଁ, ବିଧାୟକ ଶଶୀ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ସହ ଜଣେ ବିବାହିତା ମହିଳାଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ବି ବିଧାୟକ ଶଶୀ ବେହେରା ଏକଥାରେ କୌଣସି ବାରଣ ନ କରିବା ସହ ବୋହୂକୁ ନିର୍ଯାତନା ଦେବା ପାଇଁ ପରିବାର ଲୋକଙ୍କୁ ସମର୍ଥନ କରୁଥିବା ନେଇ ରୋନାଲି ଅଭିଯୋଗ ଆଣିଛନ୍ତି। ଏହିସବୁ ଘଟଣା ବାବଦରେ ଶଶୀ ବେହେରା ସବୁ ଜାଣି ବି ଜାଣିଶୁଣି ଚୁପ୍ ରହୁଛନ୍ତି ବୋଲି ରୋନାଲିଙ୍କ ବାପା ଅଭିଯୋଗ କରିଛନ୍ତି। Bureau report, Question Hour.